My YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 15127 କାଶୀ ବିଶ୍ଵନାଥ ଏକ୍ସପ୍ରେସ ବିଷୟରେ, ଯାହାକି ବନାରସରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ତା ଜର୍ଣ୍ଣି ସେ ଏଣ୍ଡ କରୁଛି। କାଶୀ ବିଶ୍ୱନାଥର ଟ୍ରେନ୍ ନମ୍ବର ହେଉଛି 15127। ଟୋଟାଲ୍ 790 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଟାଇମ୍ ନେଉଛି 16 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 31 ଷ୍ଟେସନରେ ହଲ୍ଟ ମିଳିବ। ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ର ଏଭରେଜ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 50 କିଲୋମିଟର। ତ ଟ୍ରେନ୍ର କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ରହୁଛି ପାଞ୍ଚଟି, ସ୍ଲିପର କ୍ଲାସ୍ରେ ପାଞ୍ଚଟି, ଥାର୍ଡ଼ ଏସିରେ ଛଅଟି କୋଚ୍, ସେକେଣ୍ଡ ଏସିରେ ଦୁଇଟି କୋଚ୍ ଏବଂ ଫାର୍ଷ୍ଟ ଏସିରେ ଗୋଟେ କୋଚ୍। ଟିକେଟ୍ ଫେୟାର ରହୁଛି ସେକେଣ୍ଡ ସିଟିଂରେ 250 ଟଙ୍କା, ସ୍ଲିପର କ୍ଲାସ୍ରେ 415 ଟଙ୍କା, ଥାର୍ଡ଼ ଏସିରେ ଫେୟାର ରହୁଛି 1125 ଟଙ୍କା, ସେକେଣ୍ଡ ଏସିରେ ଫେୟାର ହେଉଛି 1610 ଟଙ୍କା ଏବଂ ଫାର୍ଷ୍ଟ ଏସିର ଫେୟାର ହେଉଛି 2705 ଟଙ୍କା। ତ ଇଏ ଥିଲା କାଶୀ ବିଶ୍ଵନାଥ ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍। ତ ଏଇ ଟ୍ରେନ୍ଟି ବନାରସରୁ ନ୍ୟୁ ଦିଲ୍ଲୀ ଡେଲି ରନିଂ ହେଉଛି ବା ଡେଲି ଯିବା ଆସିବା କରୁଛି। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନା, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ କାଶୀ ବିଶ୍ଵନାଥ ଏକ୍ସପ୍ରେସ ବା ଟ୍ରେନ୍ ନମ୍ବର 15127 ବନାରସରୁ ତାର ଛାଡ଼ିବା ଟାଇମ୍ ରହୁଛି 1:30 PM ଏବଂ 7 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ବନାରସ ଉପରେ ସେବାପୁରୀ ଜଙ୍କସନ୍, ଯାହା ଟାଇମ୍ ରହୁଛି 2:08ରୁ 2:09, ଗୋଟେ ମିନିଟ୍ର ହଲ୍ଟ ରହୁଛି, 23 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା ପାରିସପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 2:21ରୁ 2:22, ଗୋଟେ ମିନିଟ୍ର ହଲ୍ଟ ରହୁଛି, 37 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ବାଢ଼ୋଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 2:31ରୁ 2:33, 2 ମିନିଟ୍ର ହଲ୍ଟ ରହୁଛି, 45 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବାଢ଼ୋଇ ଜଙ୍କସନ୍ ପରେ ନେକ୍ସଟ ଦେଖିବା ସୁରିଆନା ଜଙ୍କସନ୍, ଯାହା ଟାଇମ୍ ରହୁଛି 2:48ରୁ 2:49। ଏଠି ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 60 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ସୁରିଆନା ଜଙ୍କସନ୍ ପରେ ନେକ୍ସଟ ଦେଖିବା ଜାନଘାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 3:06ରୁ 3:08। ଜାନଘାଇ ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 3:06 ଏମ୍ରୁ 3:08, ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 75 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ବାଦଶାହପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 3:28ରୁ 3:29, ଗୋଟେ ମିନିଟ୍ର ହଲ୍ଟ ରହୁଛି, 92 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବାଦଶାହପୁର ଜଙ୍କସନ୍ ପରେ ନେକ୍ସଟ ଦେଖିବା ମା ବରାହି ଦେବୀ ଡ୍ୟାମ୍, ଯାହା ଟାଇମ୍ ରହୁଛି 3:48ରୁ 3:49, ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 115 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ପ୍ରତାପଗଡ଼ ଜଙ୍କସନ୍, ଯାହା ଟାଇମ୍ ରହୁଛି 4:10ରୁ 4:15। ପ୍ରତାପଗଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 130 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଅନ୍ତୁ ଜଙ୍କସନ୍, ଯାହା ଟାଇମ୍ ରହୁଛି 4:35ରୁ 4:36। ଅନ୍ତୁ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 150 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଅମିତ ଜଙ୍କସନ୍, ଯାହା ଟାଇମ୍ ରହୁଛି 4:50ରୁ 4:51, ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 164 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସୁଛି ଗୌରୀଗଞ୍ଜ ଜଙ୍କସନ୍, ଯାହା ଟାଇମ୍ ରହୁଛି 5:05ରୁ 5:06। ଏଠି ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 177 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଯଶୀ ଜଙ୍କସନ୍, ଯାହା ଟାଇମ୍ ରହୁଛି 5:21ରୁ 5:23, ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 195 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ରେ ବରେଲି ଜଙ୍କସନ୍, ଯାହା ଟାଇମ୍ ରହୁଛି 5:55ରୁ 6ଟା, ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 225 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ବଛରନ ରୋଡ଼, ଯାହା ଟାଇମ୍ ରହୁଛି 6:32ରୁ 6:34, 2 ମିନିଟ୍ର ହଲ୍ଟ ରହୁଛି, 254 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଦେଖିବା, ନେକ୍ସଟ ଆସିବ ଲକ୍ଷ୍ନୌ ଚାରବାଗ NR, ଯାହା ଟାଇମ୍ ରହୁଛି 8:15ରୁ 8:25। ଲକ୍ଷ୍ନୌ ଚାରବାଗ ଜଙ୍କସନ୍ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 302 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 6 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ନେକ୍ସଟ ଆସିବ ସନ୍ଦିଲା ଜଙ୍କସନ୍, ଯାହା ଟାଇମ୍ ରହୁଛି 9:12ରୁ 9:14, 2 ମିନିଟ୍ର ହଲ୍ଟ ରହୁଛି, 350 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ବାଲୁମାଉ ଜଙ୍କସନ୍, ଯାହା ଟାଇମ୍ ରହୁଛି 9:32ରୁ 9:34, ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 370 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ହରଦୋଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 10:03ରୁ 10:05। ହରଦୋଇ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 403 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଅଞ୍ଜି ସାହାବାଦ ଜଙ୍କସନ୍, ଯାହା ଟାଇମ୍ ରହୁଛି 10:30ରୁ 10:32। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 435 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ଶାହଜାହାନପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 11:08ରୁ 11:10। ଏଠି ଆମ ଟ୍ରେନ୍ରେ ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 465 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଥିଲାର ଜଙ୍କସନ୍, ଯାହା ଟାଇମ୍ ରହୁଛି 11:27 ପିଏମ୍ରୁ 11:29 ପିଏମ୍। ଥିଲାର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 485 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବରେଲି ଜଙ୍କସନ୍। ବରେଲି ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 12:13 ଏମ୍ରୁ 12:15 ଏମ୍। ବରେଲି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 535 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ବରେଲି ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ରାମପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 1:08ରୁ 1:10। ରାମପୁର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 600 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ରାମପୁର ଜଙ୍କସନ୍ ପରେ ନେକ୍ସଟ ଆସିବ ମୋରଦାବାଦ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:57ରୁ 2:05। ମୋରଦାବାଦ ଜଙ୍କସନ୍ରେ ଆମ ଟ୍ରେନ୍ର 8 ମିନିଟ୍ର ହଲ୍ଟ ରହୁଛି, 627 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ଅମରା ଜଙ୍କସନ୍, ଯାହା ଟାଇମ୍ ରହୁଛି 2:32ରୁ 2:34। ଅମରା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 660 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ଗାଜୁରୁଲା ଜଙ୍କସନ୍, ଯାହା ଟାଇମ୍ ରହୁଛି 2:53ରୁ 2:55। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 680 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ଗୌରମୁଖ ଜଙ୍କସନ୍, ଯାହା ଟାଇମ୍ ରହୁଛି 3:13ରୁ 3:15। ଏଠି ଆମ ଟ୍ରେନ୍ର ବି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 701 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ହାପୁରା ଜଙ୍କସନ୍, ଯାହା ଟାଇମ୍ ରହୁଛି 3:44ରୁ 3:46। ହାପୁରା ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 730 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ହାପୁରା ଜଙ୍କସନ୍ ପରେ ନେକ୍ସଟ ଦେଖିବା ପିଲକୁ ଜଙ୍କସନ୍, ଯାହା ଟାଇମ୍ ରହୁଛି 4:01ରୁ 4:03। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 740 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ଗାଜିଆବାଦ ଜଙ୍କସନ୍, ଯାହା ଟ୍ରେନ୍ର ଟାଇମ୍ ବି ରହୁଛି 4:52ରୁ 4:54। ଗାଜିଆବାଦ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 768 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଗାଜିଆବାଦ ଜଙ୍କସନ୍ରେ ଆମ ଟ୍ରେନ୍ର 4 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ ରହୁଛି। ତ ୟା ପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଜଙ୍କସନ୍, ତା ନାଁ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଜଙ୍କସନ୍ର କୋଡ଼୍ ହେଉଛି NDLS ଏବଂ ନ୍ୟୁ ଦିଲ୍ଲୀ ଜଙ୍କସନ୍ର ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 5:40 AM ଏବଂ ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଟ୍ରେନ୍ 792 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି, 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା କାଶୀ ବିଶ୍ଵନାଥ ଏକ୍ସପ୍ରେସର ଟ୍ରେନ୍ ଡିଟେଲ୍ସ। ତା ଟ୍ରେନ୍ ନମ୍ବର ହେଉଛି 15127। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।